ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 20ଟି ମୁଖ୍ୟ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ନମ୍ବର 1, ବିଶ୍ୱକପ୍ ଆସନ୍ତାକାଲି କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ ଭାରତ। ଏଜବାଷ୍ଟନରେ ଇଂଲଣ୍ଡକୁ କରିବ ମୁକାବିଲା। ଆଇସିସି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବିଶ୍ୱକପ୍ରେ ଇଂଲଣ୍ଡ ବିରୋଧରେ ଭାରତୀୟ ଟିମ୍ ନୀଳ ରଙ୍ଗର ଜର୍ସି ବଦଳରେ କମଳା ରଙ୍ଗର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ବହୁତ ବାଦ ବିବାଦ ପରେ କମଳା ରଙ୍ଗର ଜର୍ସିର ପ୍ରଥମ ଲୁକ୍ ଗଣମାଧ୍ୟମ ନିକଟକୁ ଆସିଛି। ଏହି ପୂର୍ବରୁ ଟିମ୍ ଇଣ୍ଡିଆ ଜର୍ସି କମଳା ରଙ୍ଗରକୁ ନେଇ କଂଗ୍ରେସ ଓ ସମାଜବାଦୀ ପାର୍ଟି ମୋଦି ସରକାରକୁ ଟାର୍ଗେଟ କରିଥିଲେ। ଭାରତ ଜୁନ 30ରେ ଇଂଲଣ୍ଡ ବିପକ୍ଷରେ ବର୍ମିଂହାମର ଏଜବାଷ୍ଟନ ଷ୍ଟାଡିୟମରେ ଖେଳିବ। ଜର୍ସିର ପ୍ରଥମ ଲୁକ୍ ଟ୍ୱିଟରରେ ସେୟାର ହୋଇଛି। ଏହି ଜର୍ସିକୁ ନାଇକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବେଳେ ଭାରତ ନୂତନ ଯୁବପିଢ଼ିକୁ ଦୃଷ୍ଟିରେ ରଖି ଏଭଳି ରୂପ ଦିଆଯାଇଛି। ନମ୍ବର 2, ଭାରତୀୟ ରେଲରେ ଖାଲି ଥିବା 9000ରୁ ଉର୍ଦ୍ଧ୍ୱ ପଦବୀର 50% ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ। ରେଳ ମନ୍ତ୍ରୀ ପୀୟୁଷ ଗୋଏଲ ଶୁକ୍ରବାର ଘୋଷଣା କରିଛନ୍ତି ଯେ ଭାରତର ରେଳ କନେଷ୍ଟବଳ ଏବଂ ସବ୍ କନେଷ୍ଟବଳ ପଦବୀ ପାଇଁ ବାହାରୁଥିବା 9000 ଉର୍ଦ୍ଧ୍ୱ ଖାଲି ସ୍ଥାନ ପାଇଁ 50% ସ୍ଥାନ ମହିଳା ପାଇଁ ସଂରକ୍ଷିତ। ଶ୍ରୀ ଗୋଖଲେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, 9000 ଉର୍ଦ୍ଧ୍ୱ କନେଷ୍ଟବଳ ଓ ସବ୍ କନେଷ୍ଟବଳ ପଦବୀ ମହିଳା ପାଇଁ ସଂରକ୍ଷିତ ରହିବ। ଏହାଛଡ଼ା ରେଳବାଇ ଭିତ୍ତିଭୂମି, ଟ୍ରେନ୍ ଓ ଷ୍ଟେସନ ଆଦି ନିର୍ମାଣ କାର୍ଯ୍ୟର ଦାୟିତ୍ୱ ରେଳବାଇ ସୁରକ୍ଷା ବଳ ଆରପିଏଫ୍ ବହନ କରିବ। ନମ୍ବର 3, ନକ୍ସଲଙ୍କ ସହ ଲଢ଼େଇରେ ଦୁଇ ଯବାନ ସହିତ ଜଣେ ଝିଅ ମୃତ। ଛତିଶଗଡ଼ ବିଜାପୁରର ଆଜି ନକ୍ସଲ ଓ ସୁରକ୍ଷାକର୍ମୀ ମଧ୍ୟରେ ଘମାଘମ ଗୁଳି ବିନିମୟ ହୋଇଛି। ଦୀର୍ଘ ସମୟ ଧରି ଚାଲିଥିବା ଏହି ଏନକାଉଣ୍ଟରରେ ଦୁଇ ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସେହିପରି ନକ୍ସଲ ଓ ଯବାନଙ୍କ ଗୁଳି ବିନିମୟ ଚାଲିଥିବା ବେଳେ ଭୁଲବଶତଃ ପାଖ ଗାଁର ଦୁଇ ଜଣ ଝିଅଙ୍କ ଦେହରେ ଗୁଳି ବାଜିଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ଘଟଣାରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣ ଗୁରୁତର ଆହତ ହୋଇଛି ବୋଲି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 4, ଚାଷୀଙ୍କୁ ଖୁସି କଲେ ନବୀନ ସରକାର। ବଜେଟରେ କାଳିଆ ଯୋଜନା ପାଇଁ 5611 କୋଟି ଟଙ୍କାର ବ୍ୟୟ ବରାଦ। ବିଧାନସଭାରେ ଉପସ୍ଥାପନା ହୋଇଛି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବଜେଟ୍। 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,30,000 ଟଙ୍କା ବଜେଟ୍ ବ୍ୟୟ ବରାଦ କରାଯାଇଛି। ଆଉ ଚଳିତ ବଜେଟରେ କାଳିଆ ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। 2019-20 ଆର୍ଥିକ ବର୍ଷ ପାଇଁ କାଳିଆ ଯୋଜନା ପାଇଁ ବଜେଟରେ 5611 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ ଏହି ଟଙ୍କା ଦିଆଯିବ। ରାଜ୍ୟର ପ୍ରାୟ 75 ଲକ୍ଷ ଚାଷୀ ଏହି ଯୋଜନାର ଫାଇଦା ପାଇପାରିବେ। ନମ୍ବର 5, ଆମ୍ବୁଲାନ୍ସ ଓ ଟ୍ରକ୍ ମୁହାଁମୁହିଁ, 6 ଗୁରୁତର। ରୋଗୀ ନେଇ ମେଡିକାଲ ଯାଉଥିବା ବେଳେ ରାସ୍ତାରେ 108 ଆମ୍ବୁଲାନ୍ସ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଫଳରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 6, କାଳିଆ ଯୋଜନାରେ ଉପକୃତ ହେବେ 75 ଲକ୍ଷ ଚାଷୀ। ଭୁବନେଶ୍ୱର, ଆର୍ଥିକ ବର୍ଷ ଲାଗି ଆଜି ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅର୍ଥମନ୍ତ୍ରୀ ଶ୍ରୀ ନରେନ୍ଦ୍ର କୃଷିରୁ ଆରମ୍ଭ କରିଛନ୍ତି ବଜେଟ୍ ଉପସ୍ଥାପନା। ମହିଳା ଓ ଶିଶୁ ଉନ୍ନତି ଓ ଅଧିକାର ପାଇଁ ପ୍ରତିଶ୍ରୁତିବଦ୍ଧ, ତେଣୁ ପ୍ରଥମ ଥର ପାଇଁ ମହିଳା ଓ ଶିଶୁଙ୍କ ଉନ୍ନତି ଓ ଅଧିକାର ପାଇଁ ପ୍ରତିଶ୍ରୁତିବଦ୍ଧ, ତେଣୁ ପ୍ରଥମ ଥର ପାଇଁ ମହିଳା ଓ ଶିଶୁ ବଜେଟ୍ ଉପସ୍ଥାପନା ହୋଇଛି। ମହିଳା ସଶକ୍ତିକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବା କଥା କହିଛନ୍ତି ଅର୍ଥମନ୍ତ୍ରୀ। କୃଷି ବଜେଟ୍ ପରିମାଣ 20,714 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। କାଳିଆ ଯୋଜନାର ଭୂମିହୀନ ଓ ଭାଗ ଚାଷୀଙ୍କୁ ସୁବିଧା ମିଳିଛି। 2013-14 ତୁଳନାରେ ବ୍ୟୟ ବରାଦ ପରିମାଣ 3 ଗୁଣ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ କହିଲେ, 2013-14ରେ କୃଷି ବଜେଟ୍ ଅଟକଳ ଥିଲା 7162 କୋଟି। 2019-20ରେ କୃଷି ବଜେଟ୍ ପରିମାଣ ହେଲା 20,714 କୋଟି। ଏହି କୃଷକଙ୍କ ପାଇଁ ଖୁସି ଖବର। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳିବ। ନମ୍ବର 7, ରଥଯାତ୍ରା ପାଇଁ ତିନି ଟୋଲଗେଟ୍ ଫି ନିଆଯିବ ନାହିଁ। ଗୁଣ୍ଡିଚା, ବାହୁଡ଼ା ଓ ସୁନାବେଶ ଦିନ ପୁରୀ ଆସିଥିବା କୌଣସି ଗାଡ଼ିରୁ ଟୋଲଗେଟ୍ ଫି ନିଆଯିବ ନାହିଁ। ଏହି ତିନି ତିନି ପିଲି ଟୋଲ୍ ଗେଟ୍ କୌଣସି ଗାଡ଼ିକୁ ଫି ଆଦାୟ କରାଯିବ ନାହିଁ ବୋଲି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ରଥଯାତ୍ରା ସମୟରେ ଜାତୀୟ ରାଜପଥରେ ତିନିଟି ଆମ୍ବୁଲାନ୍ସକୁ ମୁତୟନ କରାଯାଇଛି। ଆସନ୍ତା 1ରୁ 15 ତାରିଖ ପର୍ଯ୍ୟନ୍ତ ଏହି ଆମ୍ବୁଲାନ୍ସଗୁଡ଼ିକୁ ସେଠାରେ ରଖାଯିବ ବୋଲି ସମନ୍ୱୟ ବୈଠକରେ ଶ୍ରୀ ମହାପାତ୍ର କହିଛନ୍ତି। ନମ୍ବର 8, ଲ୍ୟାମ୍ପସ୍ ଭିତରୁ 3,97,000 ଟଙ୍କା ଲୁଟ୍। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା କଲୁଙ୍ଗା ଟ୍ୟାମ୍ସ ଲାର୍ଜ ଏରିଆ ମଲ୍ଟି ପର୍ପସ୍ ସୋସାଇଟିରେ ସଶସ୍ତ୍ର ଡକାୟତି ହୋଇଛି। ଡକାୟତିମାନେ ଲ୍ୟାମ୍ପସ୍ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 3,97,800 ଟଙ୍କା ଲୁଟ୍ ନେଇଛନ୍ତି। କ୍ୟାସ୍ ରୁମ୍ରୁ ଟଙ୍କା ନେଇ କ୍ୟାସ୍ କାଉଣ୍ଟରକୁ ଯାଇଥିଲେ। ଏହି ସମୟରେ ତିନି ଜଣ ଦୁର୍ବୃତ୍ତ ସେମାନଙ୍କୁ ବନ୍ଧୁକ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଦେଖାଇ ଟଙ୍କା ଛଡ଼ାଇ ନେଇଥିଲେ। ସେମାନେ ମୁହଁରେ କଲା କପଡ଼ା ବାନ୍ଧିଥିଲେ ଓ ଏକ ବ୍ଲୁ ରଙ୍ଗର ପଲସରରେ ଆସିଥିଲେ। ପୁଲିସ ଘଟଣାର ତଦନ୍ତ କରୁଛି। ନମ୍ବର 9, ବସ୍ ଓଲଟି 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା 55 ନମ୍ବର ଜାତୀୟ ରାଜପଥ ବନ୍ଦା ଓଭରବ୍ରିଜ୍ ନିକଟରେ ଶୁକ୍ରବାର ଭୋର ସମୟରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ଫଳରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଦିଲଖୁସ ନାମକ ଏହି ବସ୍ଟି ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଓଭରବ୍ରିଜ୍ ତଳେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବଅଁରପାଳ ପୋଲିସ ଓ ଦମକଳ ବାହିନୀ କର୍ମଚାରୀ ପହଞ୍ଚି ଆହତକୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇବାକୁ ଜଣାପଡ଼ିଛି। ନମ୍ବର 10, ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହେଲେ ତିନି ନେତା। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ତିନି ନେତା। ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତା ପାତ୍ର ଏବଂ ଭାଜପାର ଅଶ୍ୱିନୀ ବୈଷ୍ଣବଙ୍କୁ ରିଟର୍ଣ୍ଣିଂ ଅଫିସର ନିର୍ବାଚିତ ଘୋଷଣା କରିଛନ୍ତି। ତିନିଟି ଆସନ ଲାଗି ତିନି ପ୍ରାର୍ଥୀ ଥିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟସଭା ସଦସ୍ୟ ପଦରୁ ଅଚ୍ୟୁତ ସାମନ୍ତ ଇସ୍ତଫା ପରେ ଖାଲି ପଡ଼ିଥିବା ସ୍ଥାନରେ ଅମର ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରତାପ ଦେବଙ୍କ ସ୍ଥାନରେ ସସ୍ମିତା ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗତ 24 ତାରିଖରେ ବିଜେଡିର ଦୁଇ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଭାଜପା ପ୍ରାର୍ଥୀ ଅଶ୍ୱିନୀ ଭାଜପା ବିଧାୟକ ଓ ନେତାଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନମ୍ବର 11, ମହୁମାଛି ଯୋଗୁଁ ବିଶ୍ୱକପ୍ ମ୍ୟାଚ୍ ବାଧାପ୍ରାପ୍ତ। ଆଇସିସି ବିଶ୍ୱକପ୍ର ଶୁକ୍ରବାର ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା ମ୍ୟାଚ୍ ମହୁମାଛି ଗ୍ରାଉଣ୍ଡ ଭିତରେ ପଶି ଯାଇଥିବା ଦେଖିବାକୁ ମିଳୁଛି। ରିଜର୍ଭ ସାଉଥ୍ ଗ୍ରାଉଣ୍ଡରେ ଖେଳାଯାଉଥିବା ଏହି ମ୍ୟାଚ୍ର ଶ୍ରୀଲଙ୍କା ଇନିଂସରେ 48ତମ ଓଭରର ଅଚାନକ ସବୁ ଖେଳାଳି ଓ ଅମ୍ପାୟାର ମତଦାନରେ ଶୋଇପଡ଼ିଥିଲେ। ଏହି ସମୟରେ ଶ୍ରୀଲଙ୍କା ପକ୍ଷରୁ ସୁରଙ୍ଗା ଲାକମଲ ଓ ଇସୁରୁ ଉଦାନ କ୍ରିଜ୍ରେ ଥିଲେ। ଏହା ଦେଖି ଦର୍ଶକ ଓ କମେଣ୍ଟେଟର ଚକିତ ହୋଇ ଯାଇଥିଲେ। ପରେ ଦେଖିବାକୁ ମିଳିଲା ଯେ ମଇଦାନକୁ ମହୁମାଛି ପଶିଯାଇଛନ୍ତି। ଏଭଳି ସ୍ଥିତି ନଜରକୁ ବଞ୍ଚାଇବା ପାଇଁ ଖେଳାଳି ମତଦାନରେ ମୁହଁ ମାଡ଼ି ଶୋଇ ପଡ଼ିଥିଲେ। ନମ୍ବର 12, 2019-20 ଆର୍ଥିକ ବର୍ଷ ଲାଗି ବିଧାନସଭାକୁ ରାଜ୍ୟ ବଜେଟ୍ ଉପସ୍ଥାପିତ। 2019-20 ଆର୍ଥିକ ବର୍ଷ ଲାଗି ଆଜି ବିଧାନସଭା ରାଜ୍ୟର ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ କୃଷକ ଆରମ୍ଭ କରିଛନ୍ତି ବଜେଟ୍ ଉପସ୍ଥାପନା। ମହିଳା ଓ ଶିଶୁ ଉନ୍ନତି ପାଇଁ ଅଧିକାର ପ୍ରାପ୍ତ ଯୋଗୁଁ ପ୍ରଥମ ପାଇଁ ମହିଳା ଶିଶୁ ଉପସ୍ଥାପନା ବଜେଟ୍ ହୋଇଛି। ମହିଳା ସଶକ୍ତିକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବା ବେଳେ ସେ କହିଛନ୍ତି ଅର୍ଥମନ୍ତ୍ରୀ। କୃଷି ବଜେଟ୍ ପରିମାଣ 2714 କୋଟି ଟଙ୍କା ବୃଦ୍ଧି କରାଯାଇଛି। କାଳିଆ ଯୋଜନା ଭୂମିହୀନ ଓ ଭାଗଚାଷୀ ସୁବିଧା ମିଳିଛି। 2013-14 ବ୍ୟୟ ବରାଦ ପରିମାଣ 3 ଗୁଣ ବୃଦ୍ଧି କରାଯାଇଛି। ଅର୍ଥମନ୍ତ୍ରୀ କହିଲେ, 2013-14 କୃଷି ବଜେଟ୍ ଅଟକଳ ଥିଲା 7172 କୋଟି। 2019-20ରେ କୃଷି ବଜେଟ୍ ପରିମାଣ ହେଲା 20,714 କୋଟି। ଏହି କୃଷକଙ୍କ ପାଇଁ ଖୁସି ଖବର। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳିବ। ନମ୍ବର 13, ଜି-20ରେ ବ୍ରିକ୍ସ ନେତାଙ୍କ ସହ ମୋଦିଙ୍କ ବୈଠକ। ଜାପାନରେ ଚାଲିଥିବା ଜି-20 ଶିଖର ସମ୍ମିଳନୀ ଅବସରରେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ନେତାଙ୍କ ସହ ବୈଠକ କରିଛନ୍ତି। ଏହି ବ୍ରିକ୍ସ ନେତାଙ୍କ ସହ ମୋଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକ ଆରମ୍ଭରୁ ମୋଦି ପ୍ରଥମ ବ୍ରାଜିଲର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା ବୋଲସୋନାରୋଙ୍କୁ ଅଭିନନ୍ଦନ ଜଣାଇଥିଲେ। ନମ୍ବର 14, କାଳିଆ ପାଇଁ ମୋଟ 5611 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭା 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି। ସେ ପ୍ରଥମେ କୃଷି ବଜେଟ୍ ଉପସ୍ଥାପନା କରିଛନ୍ତି। ସେ କ'ଣ ସବୁ କହିଛନ୍ତି ଜାଣିନିଅନ୍ତୁ। 1, ଫନି ବାତ୍ୟା ପାଇଁ ଓଡ଼ିଶାର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। 2, ଆଗାମୀ ଦିନର ବିପର୍ଯ୍ୟୟ ମୁକାବିଲା ପାଇଁ ବିଶେଷ ବ୍ୟବସ୍ଥା ହେବ। ନମ୍ବର 3, ମହିଳାଙ୍କୁ ସଶକ୍ତିକରଣ ଆମ ସରକାର ମୂଳ ମନ୍ତ୍ର। 4, ପରିବା ସନ୍ତୁଳନ ପାଇଁ ବଜେଟ୍ ପୁସ୍ତିକା ଛପା ହ୍ରାସ କରାଯାଇଛି। 5, ଆଗାମୀ ବର୍ଷ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ପୁସ୍ତକ ପାଇଁ ବ୍ୟବସ୍ଥା ହେବ। ନମ୍ବର 6, ଆସନ୍ତା ବର୍ଷ ଅଭିବୃଦ୍ଧି ହ୍ରାସ 8.3% ହେବାର ଲକ୍ଷ୍ୟ କରାଯାଇଛି। 7, କୃଷି କ୍ଷେତ୍ରରେ ସର୍ବାଧିକ ଅଭିବୃଦ୍ଧି ପାଇଁ ସରକାର ମୂଳ ଲକ୍ଷ୍ୟ ରଖିଛି। ନମ୍ବର 15, ଗତ 500 ବର୍ଷରେ ପଛୁଆ ବର୍ଗ ଆତ୍ମନିଯୁକ୍ତି ପାଇଁ ଟଙ୍କାଟିଏ ଋଣ ଦେଉନି ଓଡ଼ିଆ ପଛୁଆ ବର୍ଗ ଅର୍ଥ ସମବାୟ ନିଗମ। ଗତ 5 ବର୍ଷ ମଧ୍ୟରେ ଆତ୍ମନିଯୁକ୍ତି ପାଇଁ ଏସ୍ସି, ଏସ୍ଟି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ଯୁବତୀମାନଙ୍କୁ ଓଡ଼ିଶା ପଛୁଆ ବର୍ଗ ଅର୍ଥ ଓ ଉନ୍ନୟନ ସମବାୟ ନିଗମ ଋଣ ଦେଇନାହିଁ। ଜାତୀୟ ପଛୁଆ ବର୍ଗ ଅର୍ଥ ସମନ୍ୱୟ ନିଗମ ଓଡ଼ିଆ ପଛୁଆ ବର୍ଗ ଅର୍ଥ ଓ ଉନ୍ନୟନ ସମବାୟ ନିଗମକୁ ଏହି ସମୟ ମଧ୍ୟରେ କୌଣସି ଅର୍ଥ ପ୍ରଦାନ କରିନଥିବା ଋଣ ଦିଆଯାଇ ପାରିବ ନାହିଁ ବୋଲି ଏସ୍ଟି ଏସ୍ସି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାଇକା ଶୁକ୍ରବାର ବିଧାନସଭା ପ୍ରଶ୍ନୋତ୍ତର ବେଳେ ଏହି ସୂଚନା ଦେଇଛନ୍ତି। ବିଜେଡି ସଦସ୍ୟ ପ୍ରଫୁଲ୍ଲ ସାମଲ ସମବାୟ ନିଗମ ଜରିଆରେ କେତେଜଣ ହିତାଧିକାରୀଙ୍କୁ ଆତ୍ମନିଯୁକ୍ତି ଓ ଋଣ ଦିଆଯାଇଥିବା ବୋଲି ପଚାରିଥିଲେ। ମନ୍ତ୍ରୀ କହିଥିଲେ ଯେ ନିଗମ ମାଧ୍ୟମରେ ଦକ୍ଷତା ବୃଦ୍ଧି ତାଲିମ କରାଯାଇଛି। ଗତ 5 ବର୍ଷରେ 788 ଜଣ ପଛୁଆ ବର୍ଗ ଯୁବତୀଙ୍କୁ ଦକ୍ଷତା ବୃଦ୍ଧି ତାଲିମ ଯୋଗାଇ ଦେବା ପାଇଁ 1,32,47,658 ଟଙ୍କା ଖର୍ଚ୍ଚ କରାଯାଇଛି। ନମ୍ବର 16, ପ୍ରଥମ ଥର ପାଇଁ ମୁମ୍ବାଇ ଆସି ଫସିଗଲେ ଦେବେଶିନୀ। ମାୟାନଗରୀ ମୁମ୍ବାଇରେ ଶୁକ୍ରବାର ମୌସୁମୀ ବର୍ଷା ହୋଇଛି। ଏଥିପାଇଁ ସହରରେ ବିଭିନ୍ନ ସ୍ଥାନଗୁଡ଼ିକରେ ଜଳମଗ୍ନ ହୋଇଯାଇଛି। ଗୋଟିଏ ଦିନରେ ବର୍ଷାରେ ଲୋକେ ବେହାଲ ହୋଇପଡ଼ିଥିବା ବେଳେ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ିଛନ୍ତି।
ବହୁ ସ୍ଥାନରେ ପାଣି ଭର୍ତ୍ତି ଯୋଗୁଁ ଲୋକମାନେ ଫସି ରହିଥିବା ଦେଖିବାକୁ ମିଳୁଛି। ଏହାର ଭିତରେ ମୁମ୍ବାଇର ଅନ୍ଧେରା ଅଞ୍ଚଳରେ ଥିବା ପ୍ରସିଦ୍ଧ ସବୱେରେ ଜଣେ ମହିଳା ଫସିଯାଇଥିବା ବେଳେ ନଜର ଆସିଛନ୍ତି। ସବୱେ ନିକଟରୁ ମହିଳା ଜଣକ ଯାଉଥିବା ସମୟରେ ସେଠାରେ ବହୁତ ପାଣି ଭର୍ତ୍ତି ହୋଇଯାଇଥିବାରୁ ସେ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କ ପାଣିରୁ ଫସି ଯାଇଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେବେ ମହିଳା ଜଣ ଦେବସିନୀ ହୋଇଥିବା ବେଳେ ସେ ପ୍ରଥମ ଥର ପାଇଁ ମାଲେସିଆରୁ ମୁମ୍ବାଇକୁ ଆସିଥିବା ଜଣାପଡ଼ିଛି। ନମ୍ବର 17, ଏମସିଏଲ୍ ପକ୍ଷରୁ ରକ୍ତଦାନ ଶିବିର। ଏମସିଏଲ୍ ଖନନ ଏବଂ ଉନ୍ନୟନ ଇଞ୍ଜିନିୟରିଂ ପ୍ରଶିକ୍ଷଣ ସଂସ୍ଥା ତରଫରୁ ତାଳଚେରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଳଚେରରେ ପ୍ରଚଣ୍ଡ ରୌଦ୍ରଚାପ ଯୋଗୁଁ ରକ୍ତଭଣ୍ଡାରରେ ଆଶାତୀତ ଭାବେ ରକ୍ତର ଅଭାବ ପରିପ୍ରେକ୍ଷୀରେ ଉକ୍ତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରର କେନ୍ଦ୍ରୀୟ କର୍ମଶାଳାର ମହାପ୍ରବନ୍ଧକ ନୀଳମଣି ସିଂହା ପ୍ରଦୀପ ଜାଳି ଉଦ୍ଘାଟିତ କରିଥିଲେ। ମିଟିର ଅଧ୍ୟକ୍ଷ ରାଜେନ୍ଦ୍ର ନାରାୟଣ ପଣ୍ଡା, ଦିବାକର ମାଝୀ, ସୀତାରାମ ଶେଖର ସେଠୀ, ବଳବନ୍ତ ସାହୁ, ଅରୁଣ କୁମାର ଦାସ ଓ କର୍ମକର୍ତ୍ତାମାନେ ରକ୍ତଦାନ ଶିବିରରେ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ନମ୍ବର 18, ଦିଲଖୁସ ପାଲଟିଛି ଦିଲଖୁସ, ବର୍ଷକରେ ନେଲାଣି ପାଞ୍ଚ ମୁଣ୍ଡ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଉ। ବସ୍ର ପ୍ରବେଶ ତଥା ପଥରେ ଆପଣ କିଛି ଶବ୍ଦକୁ ଏହି ବାକ୍ୟ ଦେଖିବାକୁ ପାଉଥିବେ। ଯାତ୍ରା ମଙ୍ଗଳମୟ ହେଉ ବା ଯାତ୍ରୀଙ୍କ ଦିଲଖୁସ ଭରିଯାଇ ଭାବେ ବସ୍ର ନାମ ରଖାଯାଇଥିଲା ଦିଲଖୁସ। କିନ୍ତୁ ଏହି ନାମଧାରୀ ବସ୍ ବର୍ଷକ ମଧ୍ୟରେ ଚାରିଥର ଦୁର୍ଘଟଣା ହୋଇସାରିଲାଣି, ଯେଉଁଥିରେ ପାଞ୍ଚ ଜଣଙ୍କ ଜୀବନ ଯାଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବେପରୁଆ ଗାଡ଼ି ଚାଳନା ହେଉ ବା ପ୍ରତିକୂଳ ପାଣିପାଗ ହେଉ, ଏହି ବସ୍ଟି ଖୁସି ବାଣ୍ଟିବା ବଦଳରେ ଦୁଃଖର ସୌଦାଗର ପାଲଟି ଯାଇଛି। ନମ୍ବର 19, ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ କଂଗ୍ରେସର 80 ବରିଷ୍ଠ ନେତା ଦେଲେ ଗଣ ଇସ୍ତଫା। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ପରେ ଦଳର ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ପରାଜୟ ପାଇଁ ନିଜକୁ ଦାୟୀ କରି କଂଗ୍ରେସ ଅଧ୍ୟକ୍ଷ ଇସ୍ତଫା ଦେବା ନିଷ୍ପତ୍ତି ନେଇଥିବା ରାହୁଲ ଗାନ୍ଧୀ ସମ୍ମାନ ଦେଇ ଦଳର ଆହୁରି ଅନେକ ବରିଷ୍ଠ ନେତା ଗଣ ଇସ୍ତଫା ଦେବାକୁ ମନସ୍ଥ କରିଛନ୍ତି। କଂଗ୍ରେସର ଏହି ଗଣ ଇସ୍ତଫା ପତ୍ର ଏବେ ସୋସିଆଲ ମିଡିଆରେ ଘୂରିବାକୁ ଲାଗିଛି। ଏବେ ସମସ୍ତ ପଦ ଛଡ଼େଇ ପରେ ଦଳର ସଂଗଠନ ମୂଳପୋଛ ହୋଇ ଶ୍ରୀହୀନ ହୋଇପଡ଼ିବ। ଦେଖିବାକୁ ମିଳୁଛି ଯେ ପ୍ରାୟ 80 ଜଣ କଂଗ୍ରେସ ନେତା ଇସ୍ତଫା ପତ୍ର ଦାଖଲ କରିଛନ୍ତି। ନମ୍ବର 20, 45 ବର୍ଷୀୟ ଅଭିଯୁକ୍ତ ଦ୍ୱାରା ଦୁଷ୍କର୍ମର ଶିକାର ହେଲେ 6 ବର୍ଷୀୟା ଶିଶୁ। ମଧ୍ୟପ୍ରଦେଶର ଉମାରିଆ ପୁଣି ଥରେ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଜଣେ 6 ବର୍ଷୀୟା ଶିଶୁକନ୍ୟା ସହ 45 ବର୍ଷୀୟ ଅଭିଯୁକ୍ତ ଦୁଷ୍କର୍ମ ଭଳି ଅପରାଧ କରିବା ଘଟଣା ଏ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଦେଖାଇ ଦେଇଛି। ଦିନକୁ ଦିନ ନାବାଳିକା ଅତି ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ଆଇନର ଖାତିର ନକରି ଏଭଳି ଅପରାଧ କରି ଚାଲିଛନ୍ତି ଅଭିଯୁକ୍ତ। ଅନ୍ୟପକ୍ଷରେ ଘଟଣାର ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରି ନେଇଛି ପୋଲିସ।